କାର୍ତ୍ତିକ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିକୁ ଗୋପାଷ୍ଟମୀ ବା ଗୋଷ୍ଠାଷ୍ଟମୀ ପର୍ବ ରୂପେ ପାଳିତ ହୋଇଥାଏ। ଏହି ପର୍ବକୁ ନେଇ ଅନେକ କାହାଣୀ ରହିଛି। ପୁରାଣ ଅନୁଯାୟୀ କାର୍ତ୍ତିକ ଶୁକ୍ଳପକ୍ଷ ପ୍ରତିପଦାଠାରୁ ସପ୍ତମୀ ପର୍ଯ୍ୟନ୍ତ ଭଗବାନ ଇନ୍ଦ୍ର ରୋଷ କରି 7 ଦିନ 7 ରାତି ଅବିରତ ବର୍ଷା କରାଇଥିଲେ। ଗୋପପୁରର ଗାଈ, ଗୋପ ଏବଂ ଗୋପୀମାନଙ୍କ ରକ୍ଷା ନିମନ୍ତେ ଭଗବାନ କୃଷ୍ଣ ଗୋବର୍ଦ୍ଧନ ପର୍ବତ ତୋଳି ଧରିଥିଲେ। କିନ୍ତୁ ଅଷ୍ଟମ ଦିନ ଦେବରାଜ ଇନ୍ଦ୍ରଙ୍କର ଅହଙ୍କାର ଭଙ୍ଗ ହୋଇଥିଲା। ସେ ଭଗବାନ କୃଷ୍ଣଙ୍କ ଶରଣ ପଶିଥିଲେ। ଏହାପରେ ଗୋମାତା କାମଧେନୁ ଭଗବାନ ଶ୍ରୀକୃଷ୍ଣଙ୍କର ଅଭିଷେକ କରାଇଥିଲେ। ଗୋମାତାଙ୍କ ରକ୍ଷା କରିଥିବା ହେତୁ ଭଗବାନ ଶ୍ରୀକୃଷ୍ଣଙ୍କ ନାମ ସେହିଦିନଠାରୁ ଗୋବିନ୍ଦ ହୋଇଥିଲା। ଆହୁରି ମତ ରହିଛି ଯେ ଏହି ଦିନ ମା ଯଶୋଦା ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରଥମ ଥର ପାଇଁ ଗାଈ ଚରାଇବା ପାଇଁ ଜଙ୍ଗଲକୁ ପଠାଇଥିଲେ। ଏହି କାରଣରୁ ଏହି ଦିନ ଗୋମାତା ଏବଂ ଭଗବାନ ଶ୍ରୀକୃଷ୍ଣଙ୍କୁ ପୂଜା କରିବାର ମହତ୍ତ୍ୱ ରହିଛି। ତେଣୁ ପ୍ରାତଃକାଳରୁ ଧୂପ, ଦୀପ, ଅକ୍ଷତ, ସିନ୍ଦୁର, ଗୁଡ଼ ଆଦି ବସ୍ତ୍ର ତଥା ଜଳ ଦ୍ୱାରା ଗୋମାତାଙ୍କର ପୂଜା କରିବା ସହ ଆଳତି କରାଯାଏ। ଏହାପରେ ଗାଈ ସହ କିଛି ଦୂର ପର୍ଯ୍ୟନ୍ତ ଯାତ୍ରା କରାଯାଏ। ଶେଷରେ ସନ୍ଧ୍ୟା ସମୟରେ ଗାଈ ଜଙ୍ଗଲରୁ ଫେରିବା ପରେ ତାର ଚରଣ ଧୋଇ ତିଳକ ଲଗାନ୍ତି, ଯାହାଦ୍ୱାରା ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ଏହିସବୁ ନିୟମ ଗୋପାଷ୍ଟମୀ ଦିନ ପାଳନ କରିବା ଦ୍ୱାରା ବଡ଼ ପୁଣ୍ୟ ମିଳିଥାଏ। ତେଣୁ ବିଶ୍ୱାସ ରହିଛି, ଗୋମାତାଙ୍କ ପୂଜା କରିବା ସହ ସେମାନଙ୍କୁ ଘାସ ଅର୍ପଣ କରିବା ପରେ ସେମାନଙ୍କ ଚାରିପାଖରେ ପରିକ୍ରମା କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏହି ଦିନ ଗୋପାଳକଙ୍କର ମଧ୍ୟ ପୂଜା କରିବାର ବିଧି ରହିଛି। ମାନ୍ୟତା ରହିଛି, ଯେଉଁଠି ଗାଈ ଗୋରୁ ବିଚରଣ କରନ୍ତି ସେଠାକୁ ଅନ୍ୟ କୌଣସି ଜୀବଜନ୍ତୁ ପାଖ ମାଡ଼ନ୍ତି ନାହିଁ। ଗୋମାତାଙ୍କ ପୂଜା କଲେ ସବୁ ରିଷ୍ଟ ଖଣ୍ଡନ ହୋଇଥାଏ, ସବୁ ବିପଦରୁ ରକ୍ଷା କରିଥାନ୍ତି ଗୋମାତା। ଧାର୍ମିକ ମତ ଅନୁସାରେ ଗୋମାତାଙ୍କଠାରେ 33 କୋଟି ଦେବାଦେବୀ ବାସ କରିଥାନ୍ତି। ଯଦି କେହି ଗୋମାତାଙ୍କର ସେବା କରିଥାନ୍ତି, ତେବେ ସେ ସମସ୍ତ ଦେବତାଙ୍କ ଆଶୀର୍ବାଦ ପ୍ରାପ୍ତି କରିଥାନ୍ତି। ଏହି କାରଣରୁ ହିନ୍ଦୁ ଧର୍ମରେ ଗାଈଙ୍କୁ ଅଧିକ ମାନ୍ୟତା ଦିଆଯାଇଛି। ତେଣୁ ଗାଈକୁ ମା ବୋଲି ସମ୍ବୋଧନ କରାଯାଏ ଏବଂ ଗାଈ ଗୋରୁଙ୍କୁ ଦେବତା ରୂପେ ପୂଜା କରାଯାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।